ଚିକିତ୍ସାରେ ସାଂଘାତିକ ଅବହେଳା ଅଭିଯୋଗ। ଜୀବିତ ରୋଗୀଙ୍କୁ ଚିକିତ୍ସା ନ କରି ମୃତ ଘୋଷଣା କରିଦେଲେ ଡାକ୍ତର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମେଡିକାଲରୁ ଆସିଛି କିଛି ଏଭଳି ସଙ୍ଗୀନ ଅଭିଯୋଗ। ଜୀବିତ ରୋଗୀଙ୍କୁ ଚିକିତ୍ସା ନ କରି ମୃତ ଘୋଷଣା କରାଯାଇଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ତେବେ ପରଜଙ୍ଗ ଥାନା ବସ୍ତୁଲେଇ ଗ୍ରାମର ଚୈତନ୍ୟ କୁମାର ପରିଡ଼ା ଗଛରୁ ଖସି ଗୁରୁତର ଆହତ ହୋଇଥିଲେ। ପ୍ରଥମେ ପରଜଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କାମାକ୍ଷାନଗର ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ରୋଗୀଙ୍କର ପଲ୍ସ ଚାଲୁଥିବା ସତ୍ତ୍ୱେ ଡ୍ୟୁଟିରେ ଥିବା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ବୋଲି ପରିବାର ଅଭିଯୋଗ କରିଛନ୍ତି। ପରେ ଚିକିତ୍ସା କରି ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ତେବେ ଡ୍ୟୁଟିରେ ଥିବା ଡାକ୍ତର ମୃତ ଘୋଷଣା କରିଥିବା ଅଭିଯୋଗକୁ କିନ୍ତୁ ଅସ୍ୱୀକାର କରିଛନ୍ତି। ଘଟଣାର ତଦନ୍ତ କରାଯିବ ବୋଲି କାମାକ୍ଷାନଗର ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି।
ନାଇଁ ସାର୍ ତ କହିଲେ ଯୋଉ ଇଏ ଆଗ ଡେଥ୍ କଲେ ନାହିଁ କହିଲେ, କିଛି ନ ଦେଖୁନ ଆଗ ଡେଥ୍ କରିଦେଲା ଆଗ। ଏଇ କୋଉ ସାର୍ ମୁଁ ଜାଣିନି। ତାପରେ ମୁଁ କହିଲି ନାଇଁ ସାର୍ ଦେଖନ୍ତୁ ସାର୍, ଏଇଆ ସାର୍ ଟିକେ ସାର୍ ଥିଲା କଣ ସେଠି କରିବା ଆଉ। ଆଉ ସାର୍ ସିଏ କହିଲେ ମୁଁ ରେଫର କରିଦେଉଛି। ତ ପ୍ରଥମେ ରୋଗୀଙ୍କୁ ଟିକେ ଆଗ ପ୍ରଥମେ ଦେଖିବା ଦରକାର। ଏଠି ସିଷ୍ଟମ କାମାକ୍ଷାରେ ଭଲ ଲାଗୁନି ମୋତେ ବି, କାହିଁକିନା ମୁଁ ଏମିତି ଦୁଃଖିତ।
ନାଇଁ, ସେଠୁ ପରଜଙ୍ଗରେ ରେଫର ହେଇଛି। ଆଉ ସହିତ ପରଜଙ୍ଗ ବାଲା ହିଁ କହିଥିବେ। ତାପରେ ଏଠି ଆସିଲୁ, ଦେଖିଲୁ ଯେ କ୍ଲିନିକାଲି ସାଇନ୍ ସିମ୍ପଟମ୍ କିଛି ନାହିଁ। କିନ୍ତୁ ଯେହେତୁ ଆମ ମନିଟର ଦେଖାଉଛୁ ପଲ୍ସ ବିପି 116 18 17, ଆଉ ସଡନ୍ ତାକୁ ଡିକ୍ଲେୟାର କରିବି ନା।
ସାର୍, ଆପଣ ଡେଥ୍ ଡିକ୍ଲେୟାର କରିଲେ?
ଗଛରୁ ପଡ଼ିଲା ପରେ ସେ ତାକୁ ଏକ୍ଜାମିନ କଲେ ଯେ କହିଲେ ନାଇଁ ତାଙ୍କର କିଛି ଆସୁନି, ନା ହାର୍ଟ ନା ପଲ୍ସ ଏଗୁଡ଼ା ସବୁ କିଛି ନାହିଁ, ତେଣୁ ତାକୁ ମୃତ ବୋଲି ଘୋଷଣା କରିଥିଲେ। କିନ୍ତୁ ପେସେଣ୍ଟର ଲୋକମାନେ ଆଟେଣ୍ଡାଣ୍ଟ ମାନେ କହିଲେ ଯେ ନା ଆମ ପେସେଣ୍ଟକୁ ମରିନି, ଆମେ ନେଇକି ଯିବୁ ଢେଙ୍କାନାଳ, ତେଣୁ ସେ ଢେଙ୍କାନାଳକୁ ରେଫର କରିଦେଇଛନ୍ତି ବୋଲି ମୋତେ କହିଲେ। ମାନେ ପେସେଣ୍ଟ ଏମର୍ଜେନ୍ସିରେ ଆସିଲା ମାନେ ସିରିୟସ୍ ତ ଥିବ, ତେଣୁ ସେ ଦେଖିଥିବେ, ଦେଖିକି ମୁଁ ୟା ବିଷୟରେ ଏନକ୍ୱାରି କରୁଛି, ତାଙ୍କୁ ନେଇକି ପଚାରୁଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ କାମାକ୍ଷାନଗର ଆମ ପ୍ରତିନିଧି ବିଦ୍ୟାଧର ବରାଳ ଆମ ସହିତ ଯୋଡ଼ି ହେଉଛନ୍ତି। ବିଦ୍ୟାଧର, ଏ ପୁରା ଘଟଣା କଣ ଥିଲା ଟିକେ ବିସ୍ତୃତ ଭାବେ କୁହନ୍ତୁ ଯେ ପ୍ରଥମେ ରୋଗୀ ଜଣଙ୍କ କୋଉ ଅବସ୍ଥାରେ ହସ୍ପିଟାଲକୁ ଆସିଥିଲେ ଏବଂ କେମିତି ଜଣେ ଜୀବିତ ରୋଗୀଙ୍କୁ ଡାକ୍ତର ମୃତ ଘୋଷଣା କରିଦେଉଛନ୍ତି, ପରିବାର ଲୋକଙ୍କ ଅଭିଯୋଗ କଣ, ସମ୍ପୃକ୍ତ ଡାକ୍ତର କଣ କହୁଛନ୍ତି?
ଦେଖନ୍ତୁ ମୁକେଶ, ଏ ଏକ ଅଭାବନୀୟ ଘଟଣା। ଜଣେ ମୁମୂର୍ଷୁ ଅବସ୍ଥାରେ ଜଣେ ରୋଗୀ ଆସୁଛନ୍ତି ଡାକ୍ତରଖାନାକୁ ଏବଂ ଡାକ୍ତରଙ୍କୁ ଭଗବାନ ରୂପେ ଭାବି କରି ଆସୁଛନ୍ତି, କିନ୍ତୁ ଡାକ୍ତର ତାଙ୍କୁ ସମ୍ପୂର୍ଣ୍ଣ ଅବହେଳା କରିକିରି ଏବଂ ନ ଦେଖିକିରି ତାଙ୍କୁ ସାଙ୍ଗେ ସାଙ୍ଗେ ମୃତ ଘୋଷଣା କରିଛନ୍ତି, ଯାହାକି ତାଙ୍କ ସମ୍ପର୍କୀୟଙ୍କୁ ବହୁତ ବାଧିଛି। ଏବଂ ସେ ରିକ୍ୱେଷ୍ଟ କରିଛନ୍ତି ଯେ ସାର୍ ଟିକେ ଦେଖନ୍ତୁ। ଦେଖିଲା ପରେ ଏବଂ ସେ ଦେଖିଛନ୍ତି କି ଦେଖିଲା ପରେ ସେ ତାର ପଲ୍ସ ଚାଲିଛି ଏବଂ ସିଏ ମୁମୂର୍ଷୁ ଅବସ୍ଥାରେ ଥିଲେ ମଧ୍ୟ ଜୀବିତ ଅଛନ୍ତି, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏହି ସମ୍ପର୍କରେ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ସେ କହିଲେ ହଁ, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, କିନ୍ତୁ ଯେତେବେଳେ ତାଙ୍କ ପରିବାର ଲୋକ ତାଙ୍କୁ ନେବା ପାଇଁ ଚାହିଁଥିଲେ ତେଣୁ ତାଙ୍କୁ ରେଫର କରିଦିଆଯାଇଛି। କିନ୍ତୁ ଡାକ୍ତର ସମ୍ପୃକ୍ତ ଡାକ୍ତରଙ୍କୁ ପଚାରିବାରୁ ସେ କହିଲେ ଯେ ମୁଁ ମୃତ ଘୋଷଣା କରିନି ଏବଂ ତାଙ୍କୁ ଦେଖିଛି, ତିନିଥର ତାଙ୍କୁ ଦେଖିଛି, ଦେଖିଲା ପରେ ମୁଁ ତାଙ୍କୁ ରେଫର କରିଛି। କିନ୍ତୁ କେହି କାହା ମାନିବାକୁ ପ୍ରସ୍ତୁତ ନୁହନ୍ତି, ଡାକ୍ତର ପ୍ରସ୍ତୁତ ନୁହନ୍ତି ଯେ ସେ ତାଙ୍କୁ ମୃତ ଘୋଷଣା କରିଛନ୍ତି ବୋଲି। କିନ୍ତୁ ଉପଖଣ୍ଡ ଚିକିତ୍ସା ଅଧିକାରୀ ସିଏ କହୁଛନ୍ତି ହଁ, ଡାକ୍ତରଙ୍କୁ ପଚାରିବା ସେ କହିଥିଲେ ଯେ ସେ ମୃତ ଘୋଷଣା କରିଛନ୍ତି।
ଆଉ ସେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି ଏବଂ ସିଡିଏମଓ ଆକୁ ନେଇକି କଣ କହୁଛନ୍ତି?
ଦେଖନ୍ତୁ, ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଯେହେତୁ ସେ ମୁମୂର୍ଷୁ ଅବସ୍ଥାରେ ଥିଲେ, ବର୍ତ୍ତମାନ ସୁଦ୍ଧା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ଆସିନି କି କୌଣସି ପ୍ରକାର ସୂଚନା ଆଉ ନାହିଁ। କିନ୍ତୁ ଉପଖଣ୍ଡ ଚିକିତ୍ସା ଯୋଉ ସିଡିଏମଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହସ୍ତଗତ ହେଇନି। ତାପରେ ଆମେ ପରିସ୍ଥିତି ଉପରେ ନଜର ରଖିଛୁ, ଖୁବ ଶୀଘ୍ର ଅପଡେଟ୍ ଦେବୁ।
ହସ୍ପିଟାଲ ପକ୍ଷରୁ ଏନେଇ କିଛି ପ୍ରତିକ୍ରିୟା ବା ଘଟଣାକୁ ନେଇକି କିଛି ତଦନ୍ତ କରାଗଲାଣି କି ନାହିଁ?
ଉପଖଣ୍ଡ ଚିକିତ୍ସା ଅଧିକାରୀ ସେ କହିଛନ୍ତି ଯେ ନିଶ୍ଚିତ ଭାବେ ତଦନ୍ତ କରାଯିବ, କୋଉ ପରିପ୍ରେକ୍ଷୀରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ସେ ଯେହେତୁ ରୋଗୀ ଜଣକ ଜୀବିତ ଅଛନ୍ତି ତାଙ୍କୁ ମୃତ ଘୋଷଣା କରିଛନ୍ତି, ଏହା ତଦନ୍ତ ହେବ। ତଦନ୍ତରେ ଯାହା ଫଳାଫଳ ବାହାରିବ ଏବଂ ତା ନିଶ୍ଚିତ ଭାବେ ଆକ୍ସନ ନିଆଯିବ।
ଓକେ, ନଜର ରଖିଥାନ୍ତୁ ବିଦ୍ୟାଧର ଘଟଣା ଉପରେ, କାରଣ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। କିଏ ସତ କହୁଛି? ଯଦି ପରିବାର ଲୋକଙ୍କ ଅଭିଯୋଗ ସତ ହୋଇଥାଏ ତେବେ ଅତ୍ୟନ୍ତ ସଙ୍ଗୀନ। କେମିତି ଜଣେ ଜୀବିତ ରୋଗୀଙ୍କୁ ଡାକ୍ତର ମୃତ ଘୋଷଣା କରିଦେଲେ? କିନ୍ତୁ ଡାକ୍ତର କହୁଛନ୍ତି, ଆକୁ ଅସ୍ୱୀକାର କରୁଛନ୍ତି ଏବଂ କେବଳ ରେଫର କରିଥିଲେ ବୋଲି ମଧ୍ୟ କହୁଛନ୍ତି। ସତ ପ୍ରକୃତରେ କିଏ କହୁଛି ଏବେ ତାକୁ ଅପେକ୍ଷା। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ବିଦ୍ୟାଧର।